ଦର୍ଶନ ସରିଲା ଭଳିଆ ଲାଗୁଛି। ଆପଣଙ୍କ ନାଁ କ'ଣ?
ସଙ୍ଗୀତ ନିର୍ଦ୍ଦେଶକ ବୈଦନାଥ ଦାସ। ନାଁ ତ କହିଲେ କେବଳ ଜଗନ୍ନାଥ, କାରଣ ତାଙ୍କ ପାଖରେ ସବୁ ନାଁ ସରିଯାଇଛି। ଆଉ ମୁଁ ଏହା କହିବି ଯେ ଜଗନ୍ନାଥଙ୍କୁ ଯେ ମୁଁ ଯାହା ନୁହେଁ ବୋଧେ ମୋ ତାଠୁ ଅଧିକା ଜଗନ୍ନାଥ ମୋତେ ଦେଇଛନ୍ତି। ମୁଁ ଯେତିକିରେ ନୁହଁ ତାଠୁ ଅଧିକା ମୋ ଜଗନ୍ନାଥ ଦେଇଛନ୍ତି। ମୁଁ କେବେ ଜଗନ୍ନାଥଙ୍କୁ ଖାଲି ଏତିକି ବେଳେ ପ୍ରଭୁ ଏଇଆ ମୋର ଦୁଃଖ ବା ସବୁ କାମ ସଲ୍ଭ ହେଇଯାଏ। କୌଣସି କ୍ଷେତ୍ରରେ କେବେ ବି ମୋତେ ଜଗନ୍ନାଥ କେଉଁଥିରେ ଊଣା କରିନାହାନ୍ତି। ଏହା କହିବି ଯେ ମୁଁ ସବୁବେଳେ ଯେ ପ୍ରଭୁ ତମ ଇଚ୍ଛା ପୂରଣ ହଉ, ତମେ ଯେଉଁଠି ମୋତେ ରଖିଛ, ଯେମିତି ରଖିଛ, ମୁଁ ସେତିକିରେ ଖୁସି ହେଉଛି। ଆଉ ଆପଣଙ୍କ ଇଚ୍ଛା, ଆପଣ ଯୁଆଡ଼େ ମୋତେ ନେବେ ମୁଁ ସିଆଡ଼େ ଯିବି। ଆପଣ ଇଚ୍ଛାରେ ଆପଣ ମୋତେ ଏତେ ବଡ଼ ଗାଦିରେ ବସେଇଛନ୍ତି, ଆପଣ ଇଚ୍ଛା ହେବ ଯେ କାଲି ମୁଁ ଭିକ ମାଗିବାକୁ, ଆପଣ ଇଚ୍ଛା ଥାଏ ମୁଁ ଭିକ ମାଗିବାକୁ ରାଜି ଅଛି। ତ ସବୁ ଯାହା ବି ହେଇଛି ମୋ କଥା ମୁଁ କହିବି ଜଗନ୍ନାଥଙ୍କ ବିନା ମୁଁ କିଛି ନୁହଁ। ସବୁବେଳେ ସବୁ କ୍ଷେତ୍ରରେ ନିହାତି ଜଗନ୍ନାଥ ନାମ ମୁଁ ଆଗେ ନେଇଥାଏ। ମୁଁ ଏହା କହିବି ଯେ କ'ଣ ଦେଇଛି ନ ଦେଇଛି ମୁଁ କିଛି କହିବି, କ'ଣ ଅନୁଭୂତି ଜଗନ୍ନାଥ ବିଷୟ ସବୁଦିନ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତ ଜଗନ୍ନାଥକୁ ନେଇକି ମୁଁ ବଞ୍ଚୁଛି। ପ୍ରତ୍ୟେକ ମୁହୂର୍ତ୍ତ ଜଗନ୍ନାଥଙ୍କ ମୁହୂର୍ତ୍ତ ମୋର।
ପ୍ରତ୍ୟେକ ମୁହୂର୍ତ୍ତ ଜଗନ୍ନାଥଙ୍କର ମୁହୂର୍ତ୍ତ ଆପଣ ସ୍ୱୀକାର କରୁଛନ୍ତି। ଇଏ ତ ସମର୍ପିତର ଭାବର କଥା କହୁଛନ୍ତି। ଏତେ ସମର୍ପିତ ଭାବ କେମିତି ଆସିଲା ଆପଣଙ୍କ ଚିତ୍ତରେ?
ପିଲାଟି ଦିନରୁ ବୋଧେ ବହୁତ ଦୁଃଖ କଷ୍ଟରେ ବଢ଼ିଛି ମୁଁ। ଯେବେ ଜଗନ୍ନାଥଙ୍କୁ ଜାଣିଲି ଇଏ ଜଗନ୍ନାଥ, ଇଏ ମୋ ପ୍ରଭୁ, ଇଏ ମୋ ଦୁନିଆର ସବୁକିଛି, ସେବେଠାରୁ ମୋ ଜୀବନରେ ଦୁଃଖ ନାହିଁ। ମୁଁ ଏହା କହିବି ଦୁଃଖ ନାହିଁ, ତା ମାନେ ନୁହେଁ ଯେ ଦୁଃଖ ନାହିଁ, ଯେ ମୁଁ ନିଜକୁ କେବେ ଦୁଃଖୀ ମନ କରିନି, କାରଣ ମୋ ପାଖରେ ଜଗନ୍ନାଥ ଅଛନ୍ତି। ତେବେ ଜଗନ୍ନାଥ ଯେଦିନ ପର୍ଯ୍ୟନ୍ତ ମୁଁ ନ ଜାଣିଥିଲି, ନ ଚିହ୍ନିଥିଲି, ସେଦିନ ପର୍ଯ୍ୟନ୍ତ ମୋ ଜୀବନରେ ଦୁଃଖ ଥିଲା। ଏହା ହେଇଥାଇପାରେ ମୋର ପିଲାଦିନୁ ମୋ ମା ଏକ୍ସପାୟାର କରିଯାଇଛନ୍ତି, ମୁଁ 6 ମାସର ହେଇଥିଲି। ତାପରେ ମୁଁ ଜେଜେମାକୁ ନେଇକି ଯେଉଁ ତାଙ୍କ ସହିତ ରଖି ବଞ୍ଚିଥିଲି, ସେ ମୋତେ 5 ବର୍ଷ ଏକ୍ସପାୟାର କରନ୍ତି। ତାପରେ ଠାରୁ ବହୁତ ଦୁଃଖ ହେଇଛି। ଆଉ ଯେବେ ଜଗନ୍ନାଥଙ୍କୁ ମୁଁ ଜାଣିଲି ଇଏ ମୋ ଦୁନିଆର ସବୁକିଛି, ଇଏ ଥିଲେ ତୋର ଆଉ କିଛି ଲୋଡ଼ା ନାହିଁ, ସେବେଠାରୁ ମୁଁ ହସିବା ଶିଖିଛି।
ନିଶ୍ଚିତ ପକ୍ଷେ ଆଜି ଆମେ ଗର୍ବିତ ଜଣେ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସଙ୍କୁ ଆମେ ପାଇଛେ, ଯେ କି ମହାପ୍ରଭୁଙ୍କ ପାଇଁ ଅନେକ ସଙ୍ଗୀତ, ଅନେକ ଗୀତକୁ ଉତ୍ସର୍ଗୀକୃତ କରି ଅନେକ କଣ୍ଠଶିଳ୍ପୀମାନଙ୍କ କଣ୍ଠରେ ସୁଲଳିତ କଣ୍ଠର ସ୍ୱରରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିଛନ୍ତି। ଅନେକ କଣ୍ଠଶିଳ୍ପୀ ପ୍ରତିଷ୍ଠିତ ହୋଇଛନ୍ତି, ଅନେକ ଗାୟକ ମଧ୍ୟ ପ୍ରତିଷ୍ଠିତ ହୋଇଛନ୍ତି। ପ୍ରସାଦ ପଟରେ ରହିକି ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନା ଦେଲାବେଳେ ମହାପ୍ରଭୁଙ୍କୁ କେବେ ମନେ ପକାନ୍ତି ଆପଣ?
ମୋର ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସମୟ ଜଗନ୍ନାଥଙ୍କ ସମୟ। ମୋର ପ୍ରତ୍ୟେକ ବେଳ ଜଗନ୍ନାଥଙ୍କ ବେଳ, ମୋ ପ୍ରତ୍ୟେକ କଥାରେ ଜଗନ୍ନାଥ, ମୋର ପ୍ରତ୍ୟେକ ଗୀତରେ ଜଗନ୍ନାଥ, ପ୍ରତ୍ୟେକ ଗପରେ ଜଗନ୍ନାଥ, ପ୍ରତ୍ୟେକ ଯାହା ବି କରିଥାଏ ପ୍ରଭୁ ତୋ ଇଚ୍ଛା, ତୁ ଯାହା କରିବୁ କରିବୁ। ଆଉ ତେଣୁ ମୁଁ ଭାରି ଖୁସି ହୁଏ ଯେତେବେଳେ ବହୁତ ସାରା ତ ହିଟ୍ ନମ୍ବର ଦେଇଛି, ଫିଲ୍ମ ଗୀତ ହେଉ, ରୋମାଣ୍ଟିକ୍ ଗୀତ ହେଉ, ଯେତେବେଳେ ଭଜନ କଥା ଉଠେ, ଭଜନ କରନ୍ତି, ଭଜନ ଯେତେବେଳେ ଟ୍ୟୁନ୍ କରିବାରେ ବସେ, ନିହାତି ମୁଁ ବହୁତ ସାରା ଗୀତ ନମିତା ମ୍ୟାମ୍ ପାଇଁ କରିଛି। ନିହାତି ଧନ୍ୟବାଦ ଦେବା ଆଉ ଥରେ ମୋର ସୀତାରାମ ସାର୍ଙ୍କୁ ଏବଂ ସିଦ୍ଧାର୍ଥ ଟିଭିଙ୍କୁ। ତ ନମିତା ମ୍ୟାମ୍ଙ୍କ ଭଳି ସିଙ୍ଗର ପାଇଁ ମୁଁ ଜଗନ୍ନାଥଙ୍କ ଭଜନ ଯେତେବେଳେ ମୁଁ ଶୁଣିଲି ଯେ ନମିତା ମ୍ୟାମ୍ ମୋ ଗୀତ ଗାଇବେ, ସେଦିନ ମୁଁ ସବୁଠାରୁ ଅଧିକା ଖୁସି ହେଇଥିଲି ଯେ ମୁଁ ଜଗନ୍ନାଥଙ୍କ ପାଇଁ ଗୀତ କରିବି, ସେ ଗୀତ ପୁଣି ନମିତା ମ୍ୟାମ୍ ଗାଇବେ। ତେବେ ନିହାତି ପ୍ରତ୍ୟେକ ଭଜନ କଲାବେଳେ ସେଇ କଥା, ଜଗନ୍ନାଥ ମୁଁ କିଛି ଜାଣିନି, ମୁଁ କିଛି ଜାଣିନି, ତୁ ଯାହା କରିବୁ କରିବୁ, ମୁଁ କିଛି ଜାଣିନି। ତେଣୁ ଜଗନ୍ନାଥ ଯାହା ଦେଇଛନ୍ତି ସେୟା କରିଛି।
ଜୀବନର ସଫଳତା ପାହାଚ, ସଫଳ ପାହାଚ କେଉଁଟାକୁ ଆପଣ ଅନୁଭବ କଲେ ଜଗନ୍ନାଥଙ୍କ କୃପା ନେଇ?
ସବୁ ତାଙ୍କର, ମୁଁ କିଛି ସଫଳ ହେଇନି, ଜଗନ୍ନାଥ ସଫଳ। ଜଗନ୍ନାଥ ମୋତେ ଯାହା ଦେଇଛନ୍ତି ସେଇଠି ଅଛି। ମୁଁ ସଫଳ ନୁହେଁ ଆଜ୍ଞା, ଜଗନ୍ନାଥ ସଫଳ। ବହୁତ ଜାଗାରେ ମୁଁ ଅମକେ ହିଟ୍, ମୁଁ ହିଟ୍ ନୁହେଁ, ଜଗନ୍ନାଥ ହିଟ୍।
ଯେହେତୁ ଜଗନ୍ନାଥଙ୍କର ସିଂହଦ୍ୱାରରେ ଆପଣ ଆସି ପହଞ୍ଚିଛନ୍ତି, ପବିତ୍ର ଦାଣ୍ଡ ବଡ଼ ଦାଣ୍ଡରେ ଠିଆ ହୋଇଛନ୍ତି, ଅରୁଣ ସ୍ତମ୍ଭ ନିକଟରେ ଠିଆ ହୋଇଛନ୍ତି, ପ୍ରସାଦ ପଟରେ ମହାପ୍ରଭୁ ନିଜେ ଶ୍ରବଣ କରୁଛନ୍ତି ଆପଣଙ୍କର ବକ୍ତବ୍ୟ, ଆପଣଙ୍କର ବାକ୍ୟକୁ। ଆଉ ମହାପ୍ରଭୁଙ୍କ ପାଇଁ ଯେହେତୁ ଅନେକ ସଙ୍ଗୀତକୁ ନିର୍ଦ୍ଦେଶନା, ସ୍ୱର ସଂଯୋଜନା ଦେଇଛନ୍ତି, ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପଦଟିଏ ହେଉନା କାହିଁକି ଆପଣ ଆଜି ଗାଇବେ। ଆମର ଭକ୍ତବନ୍ଧୁମାନେ ଅପେକ୍ଷା କରିଛନ୍ତି ଯେ କି ଏଭଳି ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସଙ୍କୁ ପାଇକି ଆଜି ଓଡ଼ିଶା ଗର୍ବିତ, ଯେଉଁ ସେ ଆଜି ଓଡ଼ିଶା ପାଇଁ ଆଜି ଗର୍ବ ଅନୁଭବ କରୁଛନ୍ତି, ଓଡ଼ିଆ ବି ପ୍ରତ୍ୟେକ ଓଡ଼ିଆ ଆଜି ଗର୍ବିତ ଅନୁଭବ କରୁଛି। ମହାପ୍ରଭୁଙ୍କର ଅନେକ ଗୀତକୁ ନେଇକି ସୁଲଳିତ କଣ୍ଠର ସ୍ୱରରେ ସୁନ୍ଦର ଭାବରେ ଗୋଟେ ମାଳାକୃତି କରି ମହାପ୍ରଭୁଙ୍କ ବେକରେ ଅଜାଡ଼ି ଦେଇଥାନ୍ତି କଣ୍ଠଶିଳ୍ପୀମାନେ। ଆପଣ ମହାପ୍ରଭୁଙ୍କ ପାଇଁ ଗୋଟିଏ ଗୀତ।
ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ, ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ, ନିଜକୁ କଲି ମୁଁ ତୋ ପାଖେ ଶରଣ ନିଜକୁ କଲି ମୁଁ, ତୋ ପାଖେ ଶରଣ ଟେକି ଦେଇ ଆଜି ଦୁଇ ହାତ, ଜଗନ୍ନାଥ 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 ଜଗନ୍ନାଥ, ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ।
ତୁମେ ଭାବର ଠାକୁର ଜଗନ୍ନାଥ, ତୁମେ ଅନୁଭବର ଠାକୁର ଜଗନ୍ନାଥ। ପ୍ରକୃତରେ ଆପଣଙ୍କର କଥା ସେଇଆ, ବାସ୍ତବରେ ବାସ୍ତବିକ ବାସ୍ତବତା ଯାହା ଆନନ୍ଦ। ମହାପ୍ରଭୁ ଭାବର ଠାକୁର, ଭାବକୁ ନିକଟ ଅଭାବକୁ ଦୂର। ମହାପ୍ରଭୁ ଭାବରେ ଭାବରେ ଡାକିଲେ ଆଲିଙ୍ଗନ ଆପଣାର କରିନିଅନ୍ତି। ଆଜି ଆପଣାର କରିନେଇଛନ୍ତି ବୋଲି ମହାପ୍ରଭୁ ଆଜି ଆପଣ ଓଡ଼ିଶାରେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ହିସାବରେ ପରିଗଣିତ ହେଉଛନ୍ତି ଏବଂ ସଙ୍ଗୀତ ନିର୍ଦ୍ଦେଶନାର ମାନ୍ୟତା ନିଶ୍ଚିତ ଭାବରେ ଆପଣ ପାଇଛନ୍ତି।
ସବୁ ତ ଜଗନ୍ନାଥଙ୍କ ଦୟା। ଏହା କହିବି, ମଣିଷ ନାମା କିଛି କେଉଁଠି କ'ଣ ଭୁଲ ଭୁଟକା ଆମେ କରିଦେଉଛୁ, ତ ଜଗନ୍ନାଥ ପାଖରେ ଆଉ ଥରେ ଗୁହାରି କରୁଛୁ। ଆମେ ଜାଣନ୍ତୁ ଅଜାଣତେ ଯାହା ଭୁଲ କରୁଛୁ ପ୍ରଭୁ ଆମକୁ କ୍ଷମା କରିବେ। କିନ୍ତୁ ଏକଥା ଜଗନ୍ନାଥଙ୍କୁ ଆଉ ଗୋଟେ ଗୁହାରି କରିବି ଯେ ମୋର ପ୍ରତ୍ୟେକ ଭୁଲ ଆପଣଙ୍କ ପାଇଁ, ମୋର ପ୍ରତ୍ୟେକ ଠିକ୍ ଆପଣଙ୍କ ପାଇଁ, ମୋର ପ୍ରତ୍ୟେକ ଗାଳି ଆପଣଙ୍କ ପାଇଁ, ମୋର ପ୍ରତ୍ୟେକ ତାଳି ଆପଣଙ୍କ ପାଇଁ। ତେଣୁ ଆପଣ ମୋତେ ସଦ୍ବୁଦ୍ଧି ଦେଖନ୍ତୁ, ସଦ୍ରାସ୍ତା ଯିବା ପାଇଁ ପଥ ମାର୍ଗ ହୁଅନ୍ତୁ।
ଏହି ସମର୍ପିତ ଭାଷା ହିଁ ଆପଣଙ୍କୁ ପରିବର୍ତ୍ତନ ଆଣିବ, ଆପଣଙ୍କ ଚଲାପଥରେ ନିଶ୍ଚିତ ଭାବରେ ସହାୟକ ମହାପ୍ରଭୁ ହେବେ।
ଜୟ ଜଗନ୍ନାଥ ଟିଭି ଏହା ଏକ ଟିଭି ନୁହଁ, ଏହା ଆମ ପରମ୍ପରା ସଂସ୍କୃତି ସହିତ ଜଡ଼ିତ। ତେଣୁ ଧନ୍ୟବାଦ ସୀତାରାମ ସାର୍, ନମିତା ମ୍ୟାମ୍କୁ ଏଭଳିଆ ଗୋଟେ ପଦକ୍ଷେପ। ତେଣୁ ଇଏ ଏକ ଆମେ ଟିଭି ହିସାବରେ ନୁହଁ, ଏଇଠି ଯେମିତି ଦର୍ଶନ ଆମେ ଲାଗୁଛି ଯେ ଆମେ ସବୁବେଳେ ପୁରୀକୁ ଆସିପାରିବାନି, ଏ ଟିଭି ମାଧ୍ୟମରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଏତେ ବଡ଼ ପଦକ୍ଷେପ ବୋଧେ କେହି ନେଇନଥିଲେ ପୃଥିବୀରେ। ତେଣୁ ଏଭଳିଆ ଗୋଟେ ପଦକ୍ଷେପ ପାଇଁ ସାଧୁବାଦ ଜଣାଇବି ସାର୍ଙ୍କୁ। ଆଉ ନିହାତି ମୁଁ ଜୟ ଜଗନ୍ନାଥ ଟିଭିର ବହୁତ ଆଗକୁ ଯାଉଛି, ଏଇ ନିହାତି ତ କାମନା କରିବି। ତେଣୁ ମୁଁ କାମନା କରୁ ଜଗନ୍ନାଥ ନିଜେ ସିଏ ସବୁ ବୁଝିବେ, ତାଙ୍କ ଉପରେ ସବୁ ଛାଡ଼ିଦେବା। ତେଣୁ ଯାହା କରିବେ ଜଗନ୍ନାଥ, ଯାହା ତାରିବେ ଜଗନ୍ନାଥ, ଯାହା ମାରିବେ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।